ଗୁଡି ଯଦି ଭଲ ନମ୍ବର ରଖି ପାସ୍ କରିଦବ, ତାକୁ ଗୋଟେ ଭଲ କଲେଜରେ ପାଠ ପଢେଇବା। ଏବେ ଗୁଡି ଆସିଲାଣି।
ଭାଇ, ବୋଉ, ମୋ କ୍ଲାସରେ ଫାଷ୍ଟ ହେଇଛି।
କ୍ଲାସରେ ଫାଷ୍ଟ ହେଇଛୁ? ଇଏ ତ ବହୁତ ବଢିଆ କଥା।
ବା, ତୁ ଗଲୁ ମିଠା କିଲେ ନେଇ ଆସିବୁ, ସାଇ ପଡ଼ିଶାରେ ବାଣ୍ଟି ଦବା।
ମିଠା କଣ ପାଇଁ ବାଣ୍ଟିବୁ ବା? ଝିଅ କଣ କୋଉ ଗଡ ଜିତିକି ଆଇଛି କି? ଯେତେ ପାଠ ପଢିଲେ କଣ ହବ, ବାହା ହେଇକି ତ ସେ ଶାଶୁ ଘରକୁ ହିଁ ଯିବ। ତୁ କଣ ପାଇଁ ତା ପିଛାରେ ଏତେ ପଇସା ଖର୍ଚ୍ଚ କରୁଛୁ? ସିଏ କଣ ତତେ ପୋଷିବ?
ପୋଷିବିନି କାହିଁକି? ଯେମିତି ଭାଇ ଏ ଘରକୁ ଚଳୁଛି, ସେମିତି ବଡ ହେଲେ ମୁଁ ବି ଏ ଘରକୁ ଚଳେଇବି। ଆଉ ରହିଲା ବାହା ହେବା କଥା, ବାହା ହେଲେ ମୋର ସବୁ ସମ୍ପର୍କ ଏ ଘରେ ତୁଟିଯିବ ନା କଣ? ଆଉ ଏବେ ମୁଁ ବାହା ହେବାକୁ ଚାହୁଁନି। ମୁଁ ପ୍ରଥମେ ପାଠ ପଢିବି ଆଉ ଗୋଟେ ଭଲ ଚାକିରି କରିବି।
ହଁ ମା, ଗୁଡି ଠିକ କଥା କହୁଛି। ସିଏ ଭଲ ଚାକିରି କରିବ ଆଉ ଏ ଘରକୁ ଚଳେଇବ। ଆଜିକାଲି ଦୁନିଆରେ ପୁଅମାନେ ଯାହା କରିପାରୁନାହାନ୍ତି, ଝିଅମାନେ ସେଇଟା କରିକି ଦେଖେଇ ଦଉଛନ୍ତି। ମା, ତୁ ଗୋଟେ କଥା ମନେ ରଖ, କେବେ ହେଲେ ବି ତୁ ଝିଅମାନଙ୍କୁ ଦୁର୍ବଳ ବୋଲି ଭାବିବୁନି। ହଁ, ମୁଁ ମାନୁଛି ତମ ବେଳେ ଏସବୁ ଥିଲା, କିନ୍ତୁ ଏବେ ଯୁଗ ବଦଳିଲାଣି। ଏଠି ପୁଅମାନଙ୍କୁ ଯେତିକି ଇଜ୍ଜତ ଦିଆଯାଉଛି, ଝିଅମାନଙ୍କୁ ତାଠାରୁ ଅଧିକ ଇଜ୍ଜତ ଦିଆଯାଉଛି। ଝିଅମାନେ କୋଉ ପୁଅମାନଙ୍କ ଠାରୁ କମ୍ ନୁହନ୍ତି। ଦୟାକରି ପୁଅମାନଙ୍କୁ ଯେମିତି ଦେଖୁଛ, ଝିଅମାନଙ୍କୁ ବି ଠିକ୍ ସେମିତି ଦେଖନ୍ତୁ।